ପିଲାମାନେ, ଏଥିରେ ଆମର କ'ଣ କରିବାର ଅଛି ନା, ଓନ୍ଲି ମୁଁ ତୁମମାନଙ୍କୁ ପାଞ୍ଚଟା ଖଣ୍ଡେ ହିଁ ନ୍ୟୁମେରିକାଲ୍ସ କରିଦେବି। କାହାର? Only related to lens formula and magnification. ବୁଝିହେଲା? ସୋ that ତୁମମାନେ ଗୋଟେ ଆଇଡ଼ିଆ ପାଇଯିବ ଯେ କ୍ୱେଶ୍ଚିନ୍ସ ଗୁଡ଼ା ଆକ୍ଚୁଆଲି ସଲ୍ଭ ହେଉଛି ତ ହେଉଛି କେମିତି। ବୁଝିହେଲା? ତାପରେ ତୁମମାନେ ନିଜେ ନିଜେ ସଲ୍ଭ କରିଦେଇପାରିବ, ମୋର ଆବଶ୍ୟକତା ପଡ଼ିବନି। ହେଲା? କାରଣ ତୁମମାନଙ୍କ ପାଖରେ ଫର୍ମୁଲା ଅଛି, ଖାଲି ଟିକେ ଜଷ୍ଟ ଜାଣିବା ଦରକାର ଯେ ହଁ, ଆକ୍ଚୁଆଲି କ୍ୱେଶ୍ଚିନ୍ସ ଗୁଡ଼ା ସଲ୍ଭ ଏମିତି ହେଉଛି, ଏଇ ଫର୍ମୁଲା ୟୁଜ୍ କରାହେଉଛି। ହେଲା? କେଉଁ କେଉଁ ଫର୍ମୁଲା ୟୁଜ୍ କରିବା, କେମିତି କରିବା, ସେ ବିଷୟରେ ମୁଁ ଡିଟେଲ୍ସରେ କହିଦେବି। ଦେଖ, ମୁଁ କ'ଣ କହିବାକୁ ଚାହୁଁଛି। ଆମର ଟୋଟାଲି ଏଇ ଯେଉଁ ଲେନ୍ସ ଫର୍ମୁଲାର ଡେରିଭେସନ୍ କରିବିନି ନା, ଡେରିଭେସନ୍ ତ ନୁହେଁ, ଯେଉଁ ନ୍ୟୁମେରିକାଲ୍ସ କରିବି, କେତେଟା ଫର୍ମୁଲା ୟୁଜ୍ କରିବି। ପ୍ରଥମ ଜିନିଷ ତୁମମାନେ ଜାଣିବା ନିହାତି ଦରକାର, ସେଟା ହେଲା ଲେନ୍ସ ଫର୍ମୁଲା। ଲେନ୍ସ ଫର୍ମୁଲା କ'ଣ ନା 1 by F equals to 1 by V minus 1 by U। ତାପରେ ଆଉ ଗୋଟେ ଜାଣିବା ଦରକାର ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ନା height of image divided by height of object। ଆଉ ଗୋଟେ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ଅଛି ନା ଭି ବାଇ you. ଆଚ୍ଛା, ଯଦି କୋଶ୍ଚିନ୍ରେ ଖାଲି ଫୋକାଲ୍ ଲେନ୍ଥ ଗିଭେନ୍ ଅଛି ଆଉ you given ଅଛି, ତାହେଲେ ମ୍ୟାଗ୍ନିଫିକେସନ୍ ଫର୍ମୁଲା କ'ଣ ହେଇଯିବ ନା F divided by F plus U। ଯଦି ମୋର କୋଶ୍ଚିନ୍ରେ ଓନ୍ଲି ଏଫ୍ ଗିଭେନ୍ ଅଛି, ଭି ଗିଭେନ୍ ଅଛି, ୟୁ ଦେଇନି, ତାହେଲେ ମ୍ୟାଗ୍ନିଫିକେସନ୍ କେଉଁ ଫର୍ମୁଲା ୟୁଜ୍ କରିଦେବି? F minus V by F। ଶୁଣ, ଏଇ ଯେଉଁ ଦୁଇଟା ଫର୍ମୁଲା ଯଦି ମନେ ରଖିଦେବ, ତୁମର ଅଧା କୋଶ୍ଚିନ୍ ପୁରା ଇଜିଲି ସଲ୍ଭ ହେଇଯିବ। ତେଣୁ ଏଇ ଦୁଇଟା ଫର୍ମୁଲା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ତୁମେମାନେ ମନେ ରଖ କି ନ ରଖ, ଭୁଲିବାକୁ ଚାହିଁଲେ ବି ଏ ଫର୍ମୁଲାଟା ତୁମେ ଭୁଲିବନି। ବୁଝିଲା? ତ ମନେ ରଖିବାରେ ଆମକୁ ମାତ୍ର ଏ ଦୁଇଟା ଫର୍ମୁଲା ହିଁ ଅଛି। ଜାଣିହେଲା? ଆଉ ଗୋଟେ କଥା, ସବୁ ଜାଗାରେ ମୁଁ ସାଇନ୍ କନଭେନସନ୍ ୟୁଜ୍ କରିବି। କେମିତି ନା 99% କେସ୍ରେ ୟୁଟାକୁ ତ ମୁଁ ନେଗେଟିଭ୍ ହିଁ ନେବି। ଯେଉଁଠି ତୁମମାନଙ୍କର ୱାର୍ଡ଼ କନଭେକ୍ସ ଲେଖା ହେଇଛି, କନଭେକ୍ସ ଦେଖିଦେଲା ମାନେ ପୁରା ଆଖି ଖୋଲିବ, ପଜିଟିଭ୍ ପକାଇବ ଫୋକାଲ୍ ଲେନ୍ଥକୁ। କେଉଁଠି ଧର କନକେଭ୍ ଲେଖା ହେଇଛି, ତା ମାନେ ଫୋକାଲ୍ ଲେନ୍ଥଟା କେତେ ହେଇଯିବ ତୁମମାନଙ୍କର? ନେଗେଟିଭ୍। ଯାହା ଦେଇଥିବ ସେଥିରେ ନେଗେଟିଭ୍ ଭ୍ୟାଲୁ ପକାଇବ। ବୁଝିହେଲା? ଏତିକି ଡାଟା ମୁଣ୍ଡ ଭିତରେ ରଖ, କୋଶ୍ଚିନ୍ ଦେଖ ଚଟାଚଟ ସଲ୍ଭ ହେଇକି ପକାଇଦେବ। ଶୁଣ, ଆଉ ଗୋଟେ କଥା ଖାଲି କହୁଛି। ଧର କେଉଁଠି ରିଅଲ୍ ଇମେଜ୍ ଦେଇଛି, ରିଅଲ୍ ଇମେଜ୍ ମାନେ ତାର ମ୍ୟାଗ୍ନିଫିକେସନ୍ଟା ହେଲା ନେଗେଟିଭ୍, ମନେ ରଖ। କେଉଁଠି ଦିଆହେଇଛି ଭର୍ଚୁଆଲ୍ ଇମେଜ୍, ଭର୍ଚୁଆଲ୍ ଇମେଜ୍ ମାନେ ମ୍ୟାଗ୍ନିଫିକେସନ୍ଟା ହେଲା ପଜିଟିଭ୍। ତୁମକୁ ସାର୍ ଏଗୁଡ଼ାକ ଆମେ କାହିଁ ଏତେ ଜିନିଷ ମନେ ରଖିବୁ? ଶୁଣ, ଏତେ ଜିନିଷ ମନେ ନ ରଖିଲେ ବି ଚଳିବ, କିନ୍ତୁ ଏତିକି ଡାଟା ଯଦି ମୁଣ୍ଡ ଭିତରେ ରଖିବ, ଯେଉଁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମମାନେ ହାଫ୍ ପେଜ୍ ନେଇଥାନ୍ତା, ସେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମମାନେ ଗୋଟେ କି ଦୁଇଟା ଲାଇନ୍ରେ କରିଦେବ। ଜାଣିପାରୁଛ? ସେଥିପାଇଁ କିଛି ଜିନିଷ ମନେ ରଖିବାକୁ ପଡ଼େ। ବୁଝିଲା? ବୁଝିବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତା ସହିତ ବି କିଛି ମନେ ରଖିବା। ବୁଝିବା ସାଙ୍ଗରେ ଯଦି ମନେ ରହିବାଟା ମିଶିଗଲା, ତାହେଲେ ଚମତ୍କାର ହେଇଯିବ। ଜାଣିପାରିଲ? ଏତିକି ଜିନିଷକୁ ମୁଣ୍ଡ ଭିତରେ ରଖ। 1 by F equals to 1 by V minus 1 by U, M equal to HI by H0 or M equal to V by U। ହେଲା? ଆଉ ଗୋଟେ ଏମ୍ର ଫର୍ମୁଲା ହେଲା F by F plus U। ଆଉ ଗୋଟେ ଏମ୍ର ଫର୍ମୁଲା ହେଲା F minus V by F। ୟୁଟା ତ ସବୁବେଳେ ନେଗେଟିଭ୍ ନେବ, କନଭେକ୍ସ ପାଇଁ ଫୋକାଲ୍ ଲେନ୍ଥକୁ ନେବ ପଜିଟିଭ୍, କନକେଭ୍ ପାଇଁ ଫୋକାଲ୍ ଲେନ୍ଥ ନେବ ନେଗେଟିଭ୍। ରିଅଲ୍ ଇମେଜ୍ ମାନେ ମ୍ୟାଗ୍ନିଫିକେସନ୍ ଯାହା ବି ଦେଇଥିବ ନେଗେଟିଭ୍ ପକାଇବା, ଭର୍ଚୁଆଲ୍ ଇମେଜ୍ ମାନେ ମ୍ୟାଗ୍ନିଫିକେସନ୍କୁ ପଜିଟିଭ୍ ପକାଇବା। ଓକେ, ଏବେ ଆସ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ସ। ଦେଖିଲ କ'ଣ ଦେଇଛି? At what distance from a convex lens, ଦେଖ ୱାର୍ଡ଼ ଆସିଗଲା convex lens, of focal length 30 centimeter। ମୁଁ ତୁମମାନଙ୍କୁ କହିଥିଲି, କନଭେକ୍ସ ଲେନ୍ସ ଦେଖିଲ ମାନେ ଫୋକାଲ୍ ଲେନ୍ଥ ହେଲା ପଜିଟିଭ୍, ତାମାନେ ଏଫ୍ଟା ମୋର ଆସିଗଲା କେତେ ନା +30 ସେଣ୍ଟିମିଟର। ସରିଗଲା। ତାପରେ an object should be placed so that the size of image is one fourth of the size of the object। ଆଚ୍ଛା, କ'ଣ କହୁଛି ଏଠି ଦେଖ। ସାଇଜ୍ ଅଫ୍ the image ମାନେ ଇମେଜ୍ର ହାଇଟ୍ଟା ଅବଜେକ୍ଟ ହାଇଟ୍ର ୱାନ୍ ଫୋର୍ଥ, ମାନେ H0 by 4। ତାହେଲେ ଏଠି କ୍ଲିଅରଲି ଜଣାପଡ଼ୁଛି ଅବଜେକ୍ଟର ହାଇଟ୍ଟା ଯେତିକି, ଇମେଜ୍ର ହାଇଟ୍ଟା ତାଠୁ ଛୋଟ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଟିକେ ଖାଲି ଏଠି ଟିକେ ଭାବିବ, କ'ଣ ନା କନଭେକ୍ସ ଲେନ୍ସରେ ମୁଁ ରିଅଲ୍ ଇମେଜ୍ ବି ପାଇପାରିବି, ଭର୍ଚୁଆଲ୍ ଇମେଜ୍ ବି ପାଇପାରିବି। ଟିକେ ମନେ ପକାଇଲ, ଯେତେବେଳେ ରେ ଡାଇଗ୍ରାମ କରୁଥିଲ, କନଭେକ୍ସ ଲେନ୍ସରେ ଯେଉଁ ଭର୍ଚୁଆଲ୍ ଇମେଜ୍ଟା ପାଉଥିଲ, ସେଟା ଅବଜେକ୍ଟଠୁ ବଡ଼ ହେଉଥିଲା ନା? ଅବଜେକ୍ଟଠୁ ତ କେବେ ବି ଛୋଟ ହେଉନଥିଲା। କିନ୍ତୁ ଏଠି ଆମର କହୁଛି ଇମେଜ୍ର ଯେଉଁ ହାଇଟ୍ଟା ଅବଜେକ୍ଟ ହାଇଟ୍ର ୱାନ୍ ଫୋର୍ଥ, ମାନେ ଅବଜେକ୍ଟ ହାଇଟ୍ଠୁ ଛୋଟ। ଆଚ୍ଛା, ତାହେଲେ ଯଦି ଅବଜେକ୍ଟ ହାଇଟ୍ରୁ ଛୋଟ, ତାମାନେ ସେଟା କଦାପି ଭର୍ଚୁଆଲ୍ ଇମେଜ୍ ନୁହେଁ, କାରଣ ଆମେ ତ କନଭେକ୍ସ ଲେନ୍ସରେ ଯେଉଁ ରେ ଡାଇଗ୍ରାମ ପଢ଼ିଛେ, ସେଥିରେ ତ ଯେଉଁ ଭର୍ଚୁଆଲ୍ ଇମେଜ୍ଟା ତିଆରି ହେଉଥିଲା ସେଟା ତ ବଡ଼ଟା। ତାହେଲେ ନିହାତି ଏଠି ଯେଉଁ ଇମେଜ୍ଟା ତୁମମାନଙ୍କର କ୍ରିଏଟ୍ ହେଇଛି, ସେଇଟା ହେଲା ଗୋଟେ ରିଅଲ୍ ଇମେଜ୍। ଏଇ ଯେଉଁ ଡାଟାରୁ ଖାଲି ଏତିକି ଜାଣିଗଲେ ଯେ ହଁ, ଆମର ଗୋଟେ ରିଅଲ୍ ଇମେଜ୍ ତିଆରି ହେଇଛି। ଖାଲି ଟିକିଏ ଭାବିଲ, ହେଲା? ଯଦି ରିଅଲ୍ ଇମେଜ୍ ହେଇଗଲା, ତାହେଲେ ତାର ମ୍ୟାଗ୍ନିଫିକେସନଟାକୁ ପଜିଟିଭ୍ ନା ନେଗେଟିଭ୍? ତୁମେ କହିବ ସାର୍ ନେଗେଟିଭ୍। କହିବ କେମିତି? ନା ଟିକେ ଆଗରୁ ବା ସାର୍ ଆପଣ କହିଲେ। ହେଲା, ଠିକ୍ ଅଛି। ତାହେଲେ ତୁମମାନଙ୍କର ହାଇଟ୍ ଅଫ୍ ଇମେଜ୍ଟା ହାଇଟ୍ ଅଫ୍ ଅବଜେକ୍ଟର କେତେ? ୱାନ୍ ଫୋର୍ଥ। ତାହେଲେ HI by H0ଟା କେତେ ହେଇଯିବ? 1/4। ଆଉ HI by H0ଟା କ'ଣ କହନ୍ତି କି? ମ୍ୟାଗ୍ନିଫିକେସନ୍। ଆଚ୍ଛା, ମ୍ୟାଗ୍ନିଫିକେସନ୍ଟାକୁ +1/4 ଲେଖିବି ନା -1/4? ଆମେ ତ ଆନାଲିସିସ୍ କଲେ ରିଅଲ୍ ଇମେଜ୍, ରିଅଲ୍ ଇମେଜ୍ ମାନେ -1/4। ପଚାରିଛି କ'ଣ ନା ତମମାନଙ୍କର ଦେଖ, at what distance from a convex lens of focal length 30 centimeter an object should be placed। ଆଚ୍ଛା, ଅବଜେକ୍ଟ ଡିଷ୍ଟାନ୍ସଟା ପଚାରିଛି, ୟୁଟା ପଚାରିଛି। ଆଚ୍ଛା, ୟୁ ପଚାରିଛି ମାନେ ଆଉ କ'ଣ ଅଛି କହୁନା ଏଥିରେ ପାଠ?
ଆଉ କିଛି ପାଠ ଅଛି? ରୁହ ଟିକେ, ମୁଁ ଲିଭେଇ ଦିଏ। ପାଠ ଆଉ କିଛି ଅଛି? ସରିଲାଣି। ତୁମେ କହିବ କେଉଁ ଫର୍ମୁଲା ସାର୍ ପକାଇବା? ମୋର ୟୁ ପଚାରିଛି, ଏଫ୍ ଦେଇଛି, ଏମ୍ ଦେଇଛି, ତାହେଲେ ଏମ୍ ଏଫ୍ ୟୁ ବାଲା ଫର୍ମୁଲା ପକାଇଦେବା। କେଉଁ ଫର୍ମୁଲା ସେଟା? ଯେଉଁ ଫର୍ମୁଲାଟା ତୁମମାନଙ୍କର ଥିଲା, M equal to F divided by F plus U. U ତ ପଚାରିଛି ନା, ପକାଇଦିଅ। ଏମ୍ ଜାଗାରେ କେତେ? -1/4। ଏଫ୍ ଜାଗାରେ କେତେ? 30 divided by 30 plus U ହେଲା। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଏଟାକୁ ଏପଟେ, ଏଟାକୁ ସେପଟେ। -30 minus U equal to 4 into 30, 120। ତାହେଲେ ମାଇନସ୍ ୟୁଟା କେତେ ହେଇଯିବ? 120 ପ୍ଲସ୍ 30, ତାମାନେ 150 ସେଣ୍ଟିମିଟର। ତାହେଲେ ୟୁଟା କେତେ ହେଇଯିବ? -150 centimeter. This is the correct option. ସବୁ ସାର୍ ତ ମାଇନସ୍ ନାହିଁ, ମାଇନସ୍ଟା ନଥାଏ କେବେ ଅପସନ୍। ମାଇନସ୍ର ଅର୍ଥ କ'ଣ? ଆମେ ତ କାଲକୁଲେସନ୍ ତ ଟିକେ ପୂର୍ବରୁ ତ କହୁଥିଲି ନା, ୟୁଟା ସବୁବେଳେ ନେଗେଟିଭ୍ରେ ହିଁ ଆସିବ, ବୁଝିହେଲା? ମାଇନସ୍ଟା କେବେ ଅପସନ୍ରେ ନଥିବ। 150 centimeter is the answer. Got it? ବୁଝିପାରିଲ କେମିତି ସଲ୍ଭ ହେଲା କୋଶ୍ଚିନ୍ଟା? ଏ କୋଶ୍ଚିନ୍ଟା କ'ଣ ଦେଇଛି? Distance of an object from a concave lens. ଆଚ୍ଛା, ତା ମାନେ ଦେଇଛି ଗୋଟେ concave lens of focal length 20 centimeter. R focal ଲେନ୍ଥଟା କେତେ ଅଛି? 20 ସେଣ୍ଟିମିଟର। ଠିକ୍ ଅଛି, ହେଲା। ଆଉ କନକେଭ୍ ୱାର୍ଡ଼ ଦେଇଛି ମାନେ ସବୁବେଳେ କ'ଣ ମାଇନସ୍ ହିଁ ତ ହେବ। Is 40 centimeter. Distance of an object from a concave lens of focal length 20 centimeter is 40 centimeter. ତା ମାନେ ୟୁଟା ଦେଇଛି କେତେ? 40 ସେଣ୍ଟିମିଟର। ୟୁଟା ତ ସବୁବେଳେ ମାଇନସ୍ ହିଁ ନେଉଥିଲେ, 40 centimeter. Then linear magnification of the image. ଆଚ୍ଛା ଶୁଣ, ଏଟାକୁ କିଛି ତୁମମାନେ ଦେଖ, କିଛି ନ କରି ବି କରିଦେଇପାରିବ। ତୁମକୁ ସାର୍ କେମିତି? ଦେଖ, ତୁମମାନଙ୍କର କନକେଭ୍ ଲେନ୍ସ ଦେଇଛି, ତୁମମାନେ ଜାଣିଛ ପିଲାମାନେ, କନକେଭ୍ ଲେନ୍ସ ମାନେ ମ୍ୟାଗ୍ନିଫିକେସନ୍ଟା ସବୁବେଳେ ପାଇଁ ଲେସ୍ ଦ୍ୟାନ୍ ୱାନ୍। ତୁମକୁ ସାର୍ ଏମିତି କାହିଁକି କହିଲେ? କାରଣ ଦେଖ, କନକେଭ୍ ଲେନ୍ସରେ ତୁମମାନେ ଟିକେ ରେ ଡାଇଗ୍ରାମ ମନେ ପକା। ଯଦି ତୁମମାନେ ରେ ଡାଇଗ୍ରାମ ମନେ ପକେଇବ, ତୁମମାନେ ଜାଣିପାରିବ ଯେ ସବୁବେଳେ ଅବଜେକ୍ଟ ଠାରୁ ଇମେଜଟା ତୁମମାନଙ୍କର ଛୋଟ ହିଁ ହେଉଥିଲା। ଭର୍ଚୁଆଲ୍ ଇମେଜ୍ କ୍ରିଏଟ୍ ହେଉଥିଲା, କିନ୍ତୁ ଅବଜେକ୍ଟ ହାଇଟ୍ ଠାରୁ ଇମେଜ୍ ହାଇଟ୍ଟା ଛୋଟ ତିଆରି ହେଉଥିଲା, ହେଉନଥିଲା କି? ଦେଖୁନା, ଏଇଠି ଗୋଟେ ଲାଇଟ୍ରେ ରଖୁଥିଲ, ଇଏ ଏପଟେ ଡାଇଭର୍ସ କରୁଥିଲା, ଏଇଠି ଫୋକସ୍ରେ ଇମେଜ୍ ଥିଲା, ଆଉ ଗୋଟେ ଅପ୍ଟିକାଲ ସେଣ୍ଟର ଭିତରେ ପାସ୍ କରୁଥିଲ, ଏଇଠି ତ ଇମେଜ୍ ଆସୁଥିଲା ନା। ଦେଖିଲ, ଅବଜେକ୍ଟ ତୁଳନାରେ ଇମେଜଟା ସବୁବେଳେ ଛୋଟ ହିଁ ତ ହେଉଥିଲା ନା। ଯଦି ଛୋଟ ହେଲା, ତାହେଲେ ହାଇଟ୍ ଅଫ୍ ଇମେଜ୍ କ'ଣ ହେଉଥିଲା? Less than height of object. ତାହେଲେ height of image divided by height of object equal to କ'ଣ? Less than, sorry, less than one. Height of image by object, ତା ମାନେ କ'ଣ? Magnification less than one. Directly ତ ତୁମମାନେ ପକାଇ ଦେଇପାରିବ, ଆଉ କିଛି ଦରକାର ନାହିଁ ସଲ୍ଭ କରିବା, ବୁଝିପାରିଲ? ଏଥିରେ କୋଶ୍ଚିନ୍ଟା କ'ଣ ଦେଇଛି? In order to obtain a real image of magnification 2. ଦେଖ, ରିଅଲ୍ ଇମେଜ୍ ଦେଇଦେଲାଣି, ତାହେଲେ ମ୍ୟାଗ୍ନିଫିକେସନ୍ଟା ପଜିଟିଭ୍ ନା ନେଗେଟିଭ୍? ତୁମେ କହିବ ସାର୍ ନେଗେଟିଭ୍। ତାହେଲେ ଏମ୍ଟା ଦେଇଛି କେତେ? -2. Using a converging lens. Converging lens ମାନେ କେଉଁ lens? Convex lens of focal length 20 centimeter. Convex lens ମାନେ ଫୋକାଲ୍ ଲେନ୍ଥ ସବୁବେଳେ କ'ଣ ଲେଖିବ? ପ୍ଲସ୍ ହିଁ ଲେଖିବ, plus 20 centimeter. Where should we an object be placed? Object କେଉଁଠି ପ୍ଲେସ୍ କରିବ ସେଇଟା ପଚାରିଛି। ସରିଲା ପାଠ, କ'ଣ ଅଛି? ୟୁ ପଚାରିଛି, ତାହେଲେ ଆର ଭିତରେ ରିଲେସନ୍ କେଉଁ ଫର୍ମୁଲା ୟୁଜ୍ କରିଦେଲେ ଇଜି ହେଇଯିବ? F by F plus U ହେଲା। ଏମ୍ ଜାଗାରେ -2, ଏଫ୍ ଜାଗାରେ 20 divided by 20 plus U, ସରିଲା। ଆଉ ତାହେଲେ ଏଇଟା କେତେ ହେଇଯିବ? -40 minus 2 U equal to 20। ତା ମାନେ -2 U equal to 60। ତାହେଲେ U equal to 60 by 2, minus U equal to କେତେ? ତାହେଲେ minus U equal to 30 centimeter. ବୁଝିହେଲା? ହେଲା, ତାହେଲେ ୟୁଟାକୁ କେଉଁଠି, ମାନେ ଅବଜେକ୍ଟଟା ତୁମମାନେ କେଉଁଠି ପ୍ଲେସ୍ କରିବା ଦରକାର ନା 30 ସେଣ୍ଟିମିଟରରେ ପ୍ଲେସ୍ କରିବା ଦରକାର, ବୁଝିଲା ନା ନାହିଁ? ହଁ, ଯଦି ମାଇନସ୍ ୟୁଟା 30 ସେଣ୍ଟିମିଟର ହେଇଗଲାଣି, ତାହେଲେ ୟୁଟା କେତେ ହେଇଯିବ ତୁମମାନଙ୍କର? -30 ସେଣ୍ଟିମିଟର, ଆଉ ୱିଥ୍ ସାଇନ୍ କନଭେନସନ୍ ଆଉ। ଓକେ, ଗଟ୍ ଇଟ୍? ଦେଖ ପିଲାମାନେ, ଏଥିରେ କ'ଣ ଦେଇଛି? 4 number question, an object of size 3 centimeter. ଅବଜେକ୍ଟର ସାଇଜ୍ଟା ଦେଇଛି 3 ସେଣ୍ଟିମିଟର, ତା ମାନେ ଏଚ୍ ଓ ଏଇଟା ଦେଇଛି 3 centimeter, is placed at 14 centimeter from a concave lens. ଆଚ୍ଛା, ୟୁଟା ଦେଇଛି 14 ସେଣ୍ଟିମିଟର, କହିଥିଲି ୟୁଟାକୁ ତ ସବୁବେଳେ ନେଗେଟିଭ୍ ନେବ। Of focal length 21 centimeter. ଆଚ୍ଛା, ତାମାନେ ଫୋକାଲ୍ ଲେନ୍ଥଟା କେତେ ହେବ? 21 ସେଣ୍ଟିମିଟର। ତୁମକୁ ସାର୍ ଏଠି ପ୍ଲସ୍ ନେବା ନା ମାଇନସ୍ ନେବା? ତୁମେ ଅନେଇ ଆସିବ, କନକେଭ୍ ଲେନ୍ସ ଦେଇଛି, ତାମାନେ କ'ଣ? ମାଇନସ୍। ସରିଲା। ଡେସ୍କ୍ରାଇବ୍ ଦ ଇମେଜ୍, ଇମେଜ୍ ବିଷୟରେ କିଛି କୁହ। ଶୁଣ, ଏଫ୍ ଅଛି, ୟୁ ଅଛି, ଗୋଟେ କାମ କରିବା କି ମ୍ୟାଗ୍ନିଫିକେସନ୍ କାଢ଼ିଦେବା, ଅଡ଼ୁଆ ଛିଣ୍ଡି ଯାଉ। F by F plus U, ଏଇଟା ତ ଫର୍ମୁଲା ନା। ଏଫ୍ ଜାଗାରେ କ'ଣ ପଡ଼ିବ? -21 ଡିଭାଇଡ଼େଡ଼ ବାଇ ଏଫ୍ ଜାଗାରେ ପୁଣି କେତେ? -21, ୟୁ ଜାଗାରେ କେତେ? -14। ତାହେଲେ -21 divided by minus minus କ'ଣ ହେଉଛି? 21 14 ବୋଧେ 35। ହଁ, ତାମାନେ ଆନ୍ସର୍ ଆସିଲା କେତେ ନା 21/35। ପ୍ରଥମ କଥା, ଏଇଟା ଯେଉଁ ମୋର ଆସିଲା ମ୍ୟାଗ୍ନିଫିକେସନଟା ଗୋଟେ ପଜିଟିଭ୍ ଭ୍ୟାଲୁ ନା ନେଗେଟିଭ୍ ଭ୍ୟାଲୁ? ତୁମେ କହିବ, ସାର୍, ଏଥିରେ ତ ଗୋଟେ ଆମର ଆସିଛି ପଜିଟିଭ୍ ଭ୍ୟାଲୁ। ଆଚ୍ଛା, ପଜିଟିଭ୍ ଭ୍ୟାଲୁ ମାନେ ଯେଉଁ ଇମେଜଟା ମିଳିବ ସେଟା ରିଅଲ୍ ଇମେଜ୍ ନା ଭର୍ଚୁଆଲ୍ ଇମେଜ୍? ଆନ୍ସର୍ ହେଲା ଭର୍ଚୁଆଲ୍ ଇମେଜ୍। ଠିକ୍ ଅଛି। ତାହେଲେ ମୁଁ ଏଥିରୁ ଜାଣିଗଲି କ'ଣ ନା ଭର୍ଚୁଆଲ୍ ଇମେଜ୍। ଶୁଣ, ଏଇଟା ପାଇଲି କ'ଣ ମୁଁ ମ୍ୟାଗ୍ନିଫିକେସନ୍, ଇମେଜ୍ ମୋର ଦରକାର। ଆଚ୍ଛା, ଦେଖିଲ, ମୋର ମ୍ୟାଗ୍ନିଫିକେସନ୍ ଆଉ ଗୋଟେ ଫର୍ମୁଲା ବି ଅଛି। ତୁମେ କହିବ, ସାର୍, ସେଟା କ'ଣ ନା HI divided by HO। M ଆଇଟା ତୁ ପାଇଲ, ଏମ୍ଟା କେତେ ପାଇଲ? 21/35। ଏଚ୍ ଆଇଟା କେତେ ବାହାର କରିବାକୁ ଚାହୁଁଛି। ଏଚ୍ ଓଟା କେତେ କୋଶ୍ଚିନ୍ରେ ଦେଇଛି 3 ସେଣ୍ଟିମିଟର। ତାହେଲେ ହାଇଟ୍ ଅଫ୍ ଇମେଜ୍ ବି ମିଳିଯିବ। ତାମାନେ କ'ଣ 21/35 ଇଣ୍ଟୁ 3, ଆକୁ ସଲ୍ଭ କରିଦେବ, ଯାହା ଆନ୍ସର୍ ଆସିବ ସେଟା ଆସିଯିବ କ'ଣ ତୁମମାନଙ୍କର ହାଇଟ୍ ଅଫ୍ ଇମେଜ୍। ବୁଝିହେଲା? ହାଇଟ୍ ଅଫ୍ ଇମେଜ୍ ମିଳିଗଲା। ତାପରେ ଆଉ କ'ଣ ବାହାର କରିବାକୁ ଚାହିଁଲ? ଇମେଜ୍ ବିଷୟରେ କ'ଣ ବାହାର କରିବାକୁ ଚାହିଁବ? ଦେଖ, ଏମ୍ର ଆଉ ଗୋଟେ ଫର୍ମୁଲା ବି ଅଛି, ଭି ବାଇ you. ଏମ୍ଟା ପାଇଲ କେତେ ତୁମମାନେ? 21/35। ଭି ଯଦି ବାହାର କରିବି, କେତେ ଦୂରରେ ଇମେଜଟା ପ୍ରଡ୍ୟୁସ୍ ହେଇଛି, ୟୁ ଜାଗାରେ କେତେ ପକେଇଦେବ? -14। ଦେଖିଲ, ଏଥିରୁ ଭି ମିଳିଯିବନି? ଭି ବି ମିଳିଯିବ। ତାହେଲେ କୋଶ୍ଚିନ୍ କ'ଣ କହୁଥିଲା? ସେ ପଚାରିଛି ଯେ describe the image produce by the lens। ଯେଉଁ ଇମେଜଟା ପାଇବ କେଉଁଠି କ'ଣ ତାର କ'ଣ ନେଚର୍, ସବୁ ଜିନିଷ ବାହାର କର। ପ୍ରଥମ ଜିନିଷ ଜାଣିଗଲେ, ସେଇଟା ହେଲା ଗୋଟେ ଭର୍ଚୁଆଲ୍ ଇମେଜ୍। ତାର ହାଇଟ୍ କେତେ ନା ଏଠି ଏଚ୍ ଆଇ ବାହାର କରିଦେଲି। କେତେ ଦୂରରେ ତିଆରି ହେଇଛି ଭି ବାହାର କରିଦେଲି। ସବୁ ଡାଟା ତ ମିଳିଗଲା, ଆଉ କ'ଣ ଦରକାର? ବୁଝିପାରିଲ? ଦେଖ, ଇଜି ହେଲା ଏଇ କୋଶ୍ଚିନ୍ସ ଗୁଡ଼ା ବହୁତ। ଖାଲି ଟିକେ ଦିମାଗ ଲଗେଇବ, କେଉଁ ଫର୍ମୁଲାଟା ପକେଇବ, ଏତିକି ହିଁ ଭାବିବାର ଅଛି। ଏଇଟା ଗୋଟେ ଲାଷ୍ଟ କୋଶ୍ଚିନ୍ କରୁଛେ, ଭଲ କୋଶ୍ଚିନ୍ଟା ମଧ୍ୟ ଦେଇଛି। Find the distance of the object from a convex lens. Lens ଦେଲା କନଭେକ୍ସ ଲେନ୍ସ, ମୋତେ ଡିଷ୍ଟାନ୍ସ ବାହାର କରିବାର ଅଛି। ଠିକ୍ ଅଛି, ବାହାର କରିବା। If the image is two times magnified, ଆଉ ଫୋକାଲ୍ ଲେନ୍ଥଟା ଦେଇଛି 10 centimeter, focal length of the lens is 10 centimeter। ଆଚ୍ଛା, ଫୋକାଲ୍ ଲେନ୍ଥଟା ଦେଇଛି 10 ସେଣ୍ଟିମିଟର, ପ୍ଲସ୍ ନେବି ନା ମାଇନସ୍? ତୁମେ କହିବ, ସାର୍, ଏଠି କନଭେକ୍ସ ଲେନ୍ସ ଦେଇଛି ଆଉ ପଚାରୁଛନ୍ତି କ'ଣ? ତାହେଲେ କରିନେଇଯିବା ପ୍ଲସ୍ 10 ସେଣ୍ଟିମିଟର। ଠିକ୍ ଅଛି। ଆଉ ମ୍ୟାଗ୍ନିଫିକେସନ୍ ମୋର କେତେ ଦେଇଛି? ଟୁ ଟାଇମ୍ସ ମ୍ୟାଗ୍ନିଫାଇଡ୍ ଲେଖା ହେଇଛି, ତାମାନେ ମ୍ୟାଗ୍ନିଫିକେସନ୍ କେତେ? ଟୁ। ଶୁଣ, ଯେହେତୁ କନଭେକ୍ସ ଲେନ୍ସ ଦେଇଛି ଆଉ ମ୍ୟାଗ୍ନିଫିକେସନ୍ ଟୁ ଦେଇଛି, ପିଲାମାନେ, ଏଠି ଦୁଇଟା କେସ୍ରେ ପସିବୁଲ୍। କେସ୍ ୱାନ୍ କ'ଣ ନା ଯେତେବେଳେ ତୁମମାନଙ୍କର convex lens real image produce କରିବ, ସେତେବେଳେ ବି ମ୍ୟାଗ୍ନିଫିକେସନ୍ ଦୁଇ ହେଇପାରିବ, କାରଣ ରିଅଲ୍ ଇମେଜ୍ ବେଳେ ବି ତୁମମାନଙ୍କର ଇମେଜ୍ ହାଇଟ୍ଟା ଅବଜେକ୍ଟ ହାଇଟ୍ଟାରୁ ବଡ଼ ହେଇପାରେ। ଯେତେବେଳେ ଭର୍ଚୁଆଲ୍ ଇମେଜ୍ ବି ଦେବ କନଭେକ୍ସ ଲେନ୍ସ, ସେତେବେଳେ ବି ତ ଇମେଜ୍ ହାଇଟ୍ଟା ଅବଜେକ୍ଟ ହାଇଟ୍ରୁ ଦୁଇ ଗୁଣା ହେଇପାରେ। ବୁଝିପାରୁଛ ନା ନାହିଁ? ତାମାନେ ମୁଁ ଏଥିରେ ରିଅଲ୍ ଇମେଜ୍ ବି ପାଇପାରିବି, ଭର୍ଚୁଆଲ୍ ଇମେଜ୍ ବି ପାଇପାରିବି। ହେଲେ ମୋର କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ପ୍ରଥମେ ବାହାର କରୁଛି ରିଅଲ୍ ପାଇଁ। ଆଚ୍ଛା, ରିଅଲ୍ ଇମେଜ୍ ମାନେ କ'ଣ? ମ୍ୟାଗ୍ନିଫିକେସନ୍ଟା ନେଗେଟିଭ୍। ତାହେଲେ ଏମ୍ର ଫର୍ମୁଲା you ଦରକାର ନା, F divided by F plus U। M ଜାଗାରେ ପକାଇଦେବ -2, ଏଫ୍ ଦେଇଛି କେତେ? 10 divided by 10 plus U। ଟିକେ ସଲ୍ଭ କରିଦିଅ। ତାହେଲେ ଏଇଟା କେତେ ହେଇଯିବ? -20 minus two U equal to 10। ତା ମାନେ minus two U equal to 20 plus 10 କେତେ ହେଇଯିବ? 30। ତାହେଲେ ୟୁଟା କେତେ ହେଇଯିବ ମୋର? -15 ସେଣ୍ଟିମିଟର। ସରିଲା। ତାମାନେ କହିବାକୁ ଗଲେ ୟୁଟା ମୁଁ କେତେ ପାଇଲି? 15 ସେଣ୍ଟିମିଟର ପାଇଲି। ଆଉ କେଉଁଠୁ? ଅପ୍ଟିକାଲ ସେଣ୍ଟର ପାଖରୁ। ହେଲା। ଏଇଟା କାହା ପାଇଁ? ରିଅଲ୍ ପାଇଁ। ଯଦି ଭର୍ଚୁଆଲ୍ ଦେଇଥାନ୍ତା, କ'ଣ ଅଛି? କିଛି ନାହିଁ। ଯେଉଁ ମ୍ୟାଗ୍ନିଫିକେସନ୍ -2 କଷ୍ଟ କରିକି ନେଇଥିଲ, ତାକୁ ନେଇଯିବ କ'ଣ? +2। ଫର୍ମୁଲା ତ ସେ, ୟୁ ତ ଦରକାର ନା, F by F plus U। ତାହେଲେ ଏମ୍ ଜାଗାରେ ପଡ଼ିଲା ଟୁ, ଏଫ୍ ଜାଗାରେ 10 divided by 10 plus U। କରିଦିଅ ସଲ୍ଭ। ତାହେଲେ କେତେ ହେଇଯିବ? 20 plus two U equal to 10। ତାହେଲେ ଟୁ you equal to କେତେ ହେଇଯିବ? 10 ମାଇନସ୍ 20, -10। ତାହେଲେ ୟୁଟା କେତେ ହେଇଯିବ? -5 ସେଣ୍ଟିମିଟର। ସରିଲା। ବୁଝିପାରିଲ କ'ଣ କରିବାର ଅଛି? କେତେ ସହଜ ଦେଖ। ଯଦି ଆକୁ ଏଇନା one by F equal to one by V minus one by U ପକେଇକି କରିଥାନ୍ତ, କାନ୍ଦି ପକେଇଥାନ୍ତ। ତାର କଷ୍ଟ ନୁହେଁ, ସେଥିରେ ବି ହେଇପାରିବ, କିନ୍ତୁ ଲେନ୍ଦି ନା। ତାମାନେ ମୁଁ ଏଥିରେ କ'ଣ ଜାଣିବାକୁ ପାଇଲି? ମୋର ତିନିଟା ପୁରା ବଢ଼ିଆ ବଢ଼ିଆ ଫର୍ମୁଲା। କ'ଣ ନା M equal to V by U, ଏଇଟା ତ ଜେନେରାଲ ଫର୍ମୁଲା। ଆଉ ଗୋଟେ ହେଲା M equal to F by F plus U, M equal to F minus V divided by F। ଦେଖୁନା, ସେମ୍ ଯେଉଁ ଦୁଇଟା କୋଶ୍ଚିନ୍ କଲେ, ସେଥିରେ ୟୁ ନ ପଚାରିକି ଭି ପଚାରିଥାନ୍ତା, ତାହେଲେ ଏଇ ଫର୍ମୁଲାଟା ୟୁଜ୍ କରିଦେଇଥାନ୍ତା, ସରିଥାନ୍ତା କାମ। ବୁଝିହେଲା? ଆଉ ଗୋଟେ ଜିନିଷ, ରିଅଲ୍ ଲେଖା ହେଇଛି ମାନେ ତୁମମାନଙ୍କର ମ୍ୟାଗ୍ନିଫିକେସନଟା ହେଲା ନେଗେଟିଭ୍, ଭର୍ଚୁଆଲ୍ ଲେଖା ହେଇଛି ମାନେ ମ୍ୟାଗ୍ନିଫିକେସନଟା ହେଲା ପଜିଟିଭ୍। ବୁଝିଲା? କନଭେକ୍ସ ଲେଖା ହେଇଛି ମାନେ ତୁମମାନଙ୍କର ଫୋକାଲ୍ ଲେନ୍ଥଟା ହେଲା ପଜିଟିଭ୍, କନକେଭ୍ ଲେଖା ହେଇଛି ମାନେ ଫୋକାଲ୍ ଲେନ୍ଥଟା ହେଲା ନେଗେଟିଭ୍। ଏତିକି ଜିନିଷ ମନେ ରଖ, କୋଶ୍ଚିନ୍ ଉଡ଼େଇ ଦେବ। ଓକେ, ହେଲା। ମୁଁ ଆଉ କୋଶ୍ଚିନ୍ ସଲ୍ଭ କରୁନି, କାରଣ ଏବେ ତୁମମାନେ କୋଶ୍ଚିନ୍ ଇଜିଲି ନିଜେ କରିଦେଇପାରିବ। ଏଇ ତିନି ଚାରିଟା ଫର୍ମୁଲା ପକେଇକି ତ ଘୁରିବାର ଅଛି ଆଉ। ବୁଝିଲା? Okay, then thank you very much.